ହେଉଛନ୍ତି ରିପ୍ରେଜେଣ୍ଟେଟିଭ୍ ଅଫ୍ ଗଡ୍ କୁହାଯାଏ, ଭଗବାନଙ୍କର ପ୍ରତିନିଧି, ଅଷ୍ଟଦିଗପାଳଙ୍କର ଅଂଶ ବିଭୂତି ସ୍ୱୟଂ ବେଦପତି ବ୍ରହ୍ମା ଏଇ ନୃପଙ୍କୁ ସୃଷ୍ଟି କରିଛନ୍ତି। ଅର୍ଥାତ୍ କର୍ପୂର ନିରାଜନା କରୁଛନ୍ତି ଗଜପତି ମହାରାଜା ବଳଭଦ୍ରଙ୍କୁ। କର୍ପୂର ନିରାଜନାରେ ବଳଭଦ୍ର ପ୍ରସନ୍ନ ମୁଖ ହୋଇ ଅବଲୋକନ କରୁଛନ୍ତି। ଏଠି ପ୍ରସନ୍ନତାର ଏକ ବ୍ୟାପକ ବିଭୂତି ଦେଖାଯାଉଛି। ପ୍ରଥମେ ମନକୁ ସ୍ଥିର କରିବ, ପ୍ରସନ୍ନ କରିବ, ତାପରେ ମନରେ ଜ୍ଞାନ, ବୈରାଗ୍ୟ, ଭକ୍ତି ଏସବୁ ଭାବ ଉଦୟ ହେବ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଇଏ ମଧ୍ୟ ବଳଭଦ୍ର କର୍ପୂର କାନ୍ତିରେ ଗୌର, ଭଗବାନ ଶଙ୍କର ଯେପରି ଗୌର, ଠିକ୍ ସେହିପରି ଭାବରେ ବଳଭଦ୍ର ହେଉଛନ୍ତି ଗୌର। ବଳଭଦ୍ର ହେଉଛନ୍ତି ଶଙ୍କରଙ୍କର ଇଏ ପ୍ରତୀକଭୂତ, ଶଙ୍କରଙ୍କର ଶକ୍ତି ଧାରଣ କରିଛନ୍ତି। ଗୋଟେ ପଟେ ସେ ହେଉଛନ୍ତି ଅନନ୍ତ, ଗୋଟେ ପଟେ ସେ ହେଉଛନ୍ତି ଶିବ ରୁଦ୍ର, ସେ ହେଉଛନ୍ତି ଉଗ୍ର ଏବଂ ସେ ହେଉଛନ୍ତି ଅତ୍ୟନ୍ତ କ୍ରୋଧୀ। ଯେଉଁ ବଳଭଦ୍ର ଲୋମହର୍ଷଣ ସୂତମୁନିଙ୍କୁ ଲାଙ୍ଗଳ ପିଟି ମାରି ଦେଇଥିଲେ, ମସ୍ତକରେ ଲାଙ୍ଗଳାଘାତ କରି ବଧ କଲେ। କାରଣ ସୂତମୁନି ଯେତେବେଳେ ନୈମିଷାରଣ୍ୟରେ 88,000 ଋଷିମୁନିମାନଙ୍କୁ ସତ୍ସଙ୍ଗରେ କଥା ଶୁଣାଉଥିଲେ, ସେତେବେଳେ ବଳଭଦ୍ର ପହଞ୍ଚିଲେ, ତାଙ୍କୁ ଟିକେ ପ୍ରଣାମ କଲେ ନାହିଁ। ସେଥିପାଇଁ ବଳଭଦ୍ର କ'ଣ କଲେ, ଯେହେତୁ କଥାବାଚକ ବ୍ୟାସ ବ୍ୟାସାସନରେ ବସିଲା ବେଳେ ପ୍ରଣାମ କରିବା କଥା ନୁହେଁ, ତେଣୁ ସେ ପ୍ରଣାମ କଲେ ନାହିଁ। କିନ୍ତୁ ବଳଭଦ୍ର ବୁଝିଲେ ନାହିଁ। ବଳରାମ କ'ଣ କଲେ, କ୍ରୋଧରେ ତାଙ୍କୁ ଲାଙ୍ଗଳ ଦ୍ୱାରା ବଧ କଲେ। ଏପରି କ୍ରୋଧୀ ତାଙ୍କୁ ପ୍ରସନ୍ନ କରାଯାଉଛି ଚାମର ଦ୍ୱାରା, ଆଲଟ ଦ୍ୱାରା, ନିରାଜନା ଦ୍ୱାରା, ଧୂପ ଦୀପ ନୈବେଦ୍ୟ ଦ୍ୱାରା ପ୍ରଭୁଙ୍କୁ ପ୍ରସନ୍ନ କରାଯାଉଛି। ହେ ବଳଭଦ୍ର, ହେ ପ୍ରଳମ୍ବଘ୍ନ, ଆପଣ ପ୍ରସନ୍ନ ହୁଅନ୍ତୁ, ପ୍ରସନ୍ନ ହୁଅନ୍ତୁ। ସେଦିନ ସମସ୍ତ ପରିତ୍ୟାଗ କରିଦେଇଥିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜା, ଯାହାଙ୍କର ବଂଶ ପରମ୍ପରାରେ ଦାୟାଦ ହେଉଛନ୍ତି ଅଧୁନାତନ ଗଜପତି ମହାରାଜା। ସର୍ବୋପଚାରୈ ପରିପୂଜ୍ୟ ଦେବଂ ଦ୍ରବ୍ୟୈ ହୃତୈ ସାଗର ମେଖଳାୟା ଯାବତ ସମାପ୍ନୋତି କର୍ମ ପାକ ସାମ୍ରାଜ୍ୟ ଯାତ୍ରା ସଫଳା ହି ଶାସ୍ତୁ। ଏ ସାମ୍ରାଜ୍ୟ ଯାତ୍ରା ସଫଳ ହେଇଛି। ଇନ୍ଦ୍ରଦ୍ୟୁମ୍ନ ସର୍ବସ୍ୱ ପରିତ୍ୟାଗ କରିଛନ୍ତି, ନିଜର କେହି ଦାୟାଦ ରହିବେନି, ଯିଏକି ଶ୍ରୀମନ୍ଦିରକୁ ଜଗନ୍ନାଥ ମହାପ୍ରଭୁଙ୍କୁ କିଏ ନିଜର ସମ୍ପତ୍ତି ରୂପେ ମାନିବେ ନାହିଁ। ଲେକିନ ଦ୍ରବ୍ୟଜାତଂ ଖଳୁ ଯେନ ବିଷ୍ଣୁ ନୋପାହରେତ୍ ସାଙ୍ଗମପାସ୍ତ କଳ୍ମଷ କିଂ ପୌରୁଷେୟଂ ଯଦି ବାସୁଦେବ ପରିଚ୍ଛଦୋ ଯେନ ନ ସାଧିତୋ ମେ। ଯଦି ବାସୁଦେବଙ୍କର ସେବାରେ ନ ଲାଗିଲା, ସେ ସମ୍ପଦରେ ଲାଭ କ'ଣ, ସେ ଜୀବନରେ ଲାଭ କ'ଣ, ସେ ଧନରେ ଲାଭ କ'ଣ? ସେଥିପାଇଁ ସମସ୍ତ ଉତ୍ସର୍ଗ କରିଥିବା ସେଇ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପାରମ୍ପରିକ ରୀତିରେ ଉତ୍କଳର ଯେ ଯେଉଁ ଗଜପତି ଆସନ୍ତି, ସେଇ ପରମ୍ପରାର ଛାୟା ଏଠାରେ ମଧ୍ୟ ପରିଦୃଷ୍ଟ ହୁଏ। ସେଇ ପରମ୍ପରା ଅନୁସାରେ ରଥ ପରିଷ୍କରଣ କରିବେ ଗଜପତି ମହାରାଜା, ନିଜକୁ ଦାସାନୁଦାସ ମନେ କରିବେ। ସୁବର୍ଣ୍ଣ ସମ୍ମାର୍ଜନୀରେ, ସୁବର୍ଣ୍ଣର ବେଣ୍ଟ ଲାଗିଥିବା ସମ୍ମାର୍ଜନୀ, ସେଥିରେ ଛେରା ପହଁରା କରିବେ। ବହଳ ଚନ୍ଦନ ବିଚ୍ଛୁରିତ ହେଇଯିବ, ଧବଳ କୁସୁମ ବିଚ୍ଛୁରିତ ହେଇଯିବ ଏବଂ ସୁବାସିତ ଜଳ ବିଚ୍ଛୁରିତ ହେଇଯିବ, ସୌରଭାୟିତ ହେଇଯିବ ପରିବେଶ। ଇଏ ଛେରା ପହଁରା ହେଉଥିଲା ବଡ଼ଦାଣ୍ଡରେ ପ୍ରଭୁଙ୍କର ଗମନ ପାଇଁ, ପ୍ରଭୁଙ୍କର ବିଚରଣ ପାଇଁ, ପଦପାତ ପାଇଁ ଇଏ ସ୍ଥାନକୁ ପରିଷ୍କୃତ କରାଯାଉଥିଲା, ସୁରଭିତ କରାଯାଉଥିଲା। ବିଞ୍ଚନ୍ତି ବିଧୁଚୂର୍ଣ୍ଣ କେହୁ ଆଗରେ, ବଜାଇ ହେଜାଇ ମାର୍ଗକେ ପ୍ରବୀଣା ବୀଣା ଧରି ଅନୁରାଗ। କିନ୍ତୁ କାଳକ୍ରମେ ଯେହେତୁ ବହୁତ ଭିଡ଼ ହେଲା, ଆଉ ମାର୍ଗମାର୍ଜନ ସମ୍ଭବ ହେଇପାରିଲା ନାହିଁ, ତେଣୁ ଏ ରଥ ଚତୁଃପାର୍ଶ୍ୱରେ ପରିକ୍ରମା ସହିତ ଇଏ ରଥ ପରିଷ୍କରଣ, ମାର୍ଗ ପରିଷ୍କରଣ ରୂପ ନେଲା। ରଥରେ ମହାରାଜା ବିନୟ ଭାବରେ ନିଜକୁ ଅତ୍ୟନ୍ତ ବିନୀତ କରି ସେଇ ପ୍ରଭୁଙ୍କର, ମହାପ୍ରଭୁଙ୍କର, ସେଇ ବଡ଼ ଠାକୁରଙ୍କ ରଥରେ ସମ୍ମାର୍ଜନୀ ଦ୍ୱାରା ତାଙ୍କର ପରିଷ୍କରଣ କାର୍ଯ୍ୟକୁ ଅବ୍ୟାହତ ରଖିଛନ୍ତି। ଜଗନ୍ନାଥ ମହାପ୍ରଭୁ ସେଦିନ ଇନ୍ଦ୍ରଦ୍ୟୁମ୍ନକୁ ବର ପ୍ରଦାନ କରିଥିଲେ, ହେ ରାଜନ, ତୁମର ସର୍ବସ୍ୱ ବିନିଯୋଗରେ ତୁମେ ଯେଉଁ ପ୍ରାସାଦ ନିର୍ମାଣ କଲ, ମୁଁ ସେଇ ପ୍ରାସାଦ ଓ ଆୟତନ କେବେ ହେଲେ ତ୍ୟାଗ କରିବି ନାହିଁ। ଏପରିକି ଏ ପ୍ରାସାଦ ଭଙ୍ଗ ହୋଇଗଲେ ମଧ୍ୟ ମୁଁ ଏହି ସ୍ଥାନ ଛାଡ଼ିବି ନାହିଁ। ଭଙ୍ଗେପ୍ୟେତସ୍ୟ ରାଜେନ୍ଦ୍ର ସ୍ଥାନଂ ନ ତ୍ୟଜ୍ୟତେ ମୟା କାଳାନ୍ତରେପି ଯୋପ୍ୟନ୍ୟ ପ୍ରାସାଦଂ କାରୟିଷ୍ୟତି। ଯଦି ପ୍ରାସାଦ ଭାଙ୍ଗିଯାଏ, ପୁଣି ନବପ୍ରାସାଦ ନିର୍ମିତ ହୁଏ, ପୁନର୍ନିର୍ମାଣ ହୁଏ, ସେ ପ୍ରାସାଦରେ ମଧ୍ୟ ମୁଁ ଥିବି। ତବୈବ କୀର୍ତ୍ତି ସା ନୂନଂ ତ୍ୱତ୍ପ୍ରୀତ୍ୟା ତତ୍ର ମେ ସ୍ଥିତି। ତୁମ ପ୍ରୀତିରେ, ତୁମ ପ୍ରତି ପ୍ରସନ୍ନ ହେଇ ମୁଁ ସେଇଠି ରହିବି। ସତ୍ୟଂ ସତ୍ୟଂ ପୁନଃ ସତ୍ୟଂ ସତ୍ୟଂ ମେବ ବ୍ରବୀମିତେ। ତ୍ରିବାର ସତ୍ୟ କରି ଭଗବାନ ଜଗନ୍ନାଥ ସ୍ୱୟଂ ଇନ୍ଦ୍ରଦ୍ୟୁମ୍ନଙ୍କୁ ଏପରି ବରଦାନ କରିଛନ୍ତି। ପ୍ରାସାଦ ଭଙ୍ଗେ ତତସ୍ଥାନଂ ନ ତ୍ୟକ୍ଷ୍ୟାମି କଦାଚନ। ପ୍ରାସାଦ ଭଙ୍ଗ ହେଲେ ମଧ୍ୟ ମୁଁ ସେ ସ୍ଥାନ ପରିତ୍ୟାଗ କରିବି ନାହିଁ। ରାଜଗୁରୁଙ୍କ ଦ୍ୱାରା ଉପଦିଷ୍ଟ ମହାରାଜ ଗଜପତି ମହାରାଜ ସେଇ ସେବା କର୍ମରେ ନିଜର ପନ୍ଥା ନିର୍ଣ୍ଣୟ କରୁଛନ୍ତି। ଅନେନ ଦାରୁ ବପୁଷା ସ୍ଥାସ୍ୟାମ୍ୟତ୍ର ପରାର୍ଦ୍ଧକମ୍। ଆହା, ସୁନ୍ଦର ଭାବରେ ଆମର ରାଷ୍ଟ୍ରପତି ମହୋଦୟାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଉଛି। ଏହି ଅପୂର୍ବ ଅବସରରେ ସମସ୍ତ ଏପଟେ ରାଜନୀତି ଚାଲିଛି ଏବଂ ସେପଟେ ରାଜନେତା ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଉଛି। କାରଣ ମହାପ୍ରଭୁ ସର୍ବବ୍ୟାପୀ, ସମସ୍ତଙ୍କଠାରେ କିଛି କିଛି ଛାଡ଼ିଥାନ୍ତି। ଯେମିତି ଗଜପତି ମହାରାଜଙ୍କୁ ତାଙ୍କର ଚଳନ୍ତି ପ୍ରତିମା କରିଥାନ୍ତି। ପ୍ରତ୍ୟେକ ମନୁଷ୍ୟ ଦେହରେ ସେ ବିରାଜମାନ ଅଛନ୍ତି, ସମସ୍ତେ ତାଙ୍କର ଅଂଶ। ଋଷୟୋ ମୁନୟୋ ଦେବା ମନୁପୁତ୍ରା ମହୌଜସଃ କଳାଃ ସର୍ବେ ହରେରେବ ସପ୍ରଜାପତୟସ୍ତଥା। ପ୍ରଜାପତିଙ୍କ ପର୍ଯ୍ୟନ୍ତ, ସାଧାରଣ ମନୁଷ୍ୟ ଠାରୁ ପ୍ରଜାପତିଙ୍କ ପର୍ଯ୍ୟନ୍ତ ସମସ୍ତେ ସେଇ ଈଶ୍ୱରଙ୍କର କଳାଂଶରେ ଅବତୀର୍ଣ୍ଣ ହେଇଛନ୍ତି। ସମସ୍ତଙ୍କ ପାଖରେ କିଛି ନା କିଛି କଳା ଅଛି, ଯାହାଦ୍ୱାରା ପ୍ରଭୁଙ୍କ ଲୀଳା ସମ୍ଭବ ହେଉଛି। ଦ୍ୱିତୀୟଂ ପଦ୍ମ ଯୋନେସ୍ତୁ ଯାବତ ପରିସମାପ୍ୟତେ ମନ ସ୍ୱୟଂଭୁବସ୍ୟାସ୍ୟ ଦ୍ୱିତୀୟେ ଚ ଚତୁର୍ଯୁଗେ କୃତସ୍ତେ ପ୍ରଥମେ ଜ୍ୟେଷ୍ଠେ ଗ୍ରୀଷ୍ମାଖ୍ୟ ଋତୁ ସଂସ୍ଥିତୌ। ଜନ୍ମଦିନ ତାଙ୍କର ସ୍ନାନ ପୂର୍ଣ୍ଣିମାରେ ଚାଲିଯାଇଛି ଏବଂ ତାପରେ ଭଗବାନ ବର ଦେଇଛନ୍ତି ଗୋଟିଏ ପରାର୍ଦ୍ଧ ପର୍ଯ୍ୟନ୍ତ, ବ୍ରହ୍ମାଙ୍କର ପ୍ରଥମ ପରାର୍ଦ୍ଧ ଶେଷ ପର୍ଯ୍ୟନ୍ତ ମୁଁ ଏହି ସ୍ଥାନରେ ରହିବି। କିନ୍ତୁ ପୁରାଣମାନଙ୍କରେ ମଧ୍ୟ କୁହାଯାଇଛି ଯେ ଚାରି ଯୁଗରେ ଜଗନ୍ନାଥ ରହିଛନ୍ତି। ଆକଳ୍ପ ଚାରି ଯୁଗ ହଜାରେ ଥର ହେଲେ, ଅର୍ଥାତ୍ ସହସ୍ର ଦୈବ ଯୁଗ ହେଲେ ବ୍ରହ୍ମାଙ୍କର ଗୋଟିଏ ଦିନ, ପୁଣି ଆଉ ଗୋଟିଏ କଳ୍ପ ହେଲେ ବ୍ରହ୍ମାଙ୍କର ରାତି। ବ୍ରହ୍ମାଙ୍କର ଦିନ ଏବଂ ବ୍ରହ୍ମାଙ୍କର ରାତି ଇଏ ଉଭୟ କ'ଣ ହୁଏ ନା, ରାତିରେ ପ୍ରଜାମାନେ ପ୍ରଳୟ ପ୍ରାପ୍ତ ହୁଅନ୍ତି। ରାତ୍ର୍ୟାଗମେ ପ୍ରଲୀୟନ୍ତେ ପ୍ରଭବନ୍ତ୍ୟହରାଗମେ। ରାତିରେ ସେମାନେ ପ୍ରଳୟ ଭାବ ଲୟ ଭଜନ୍ତି ଏବଂ ଦିନରେ ପୁଣି ଆସିଯାଆନ୍ତି। ତେଣୁ ଯେଉଁ ଦିନରେ ଆସିଯାଆନ୍ତି, ସେଇ ଯେଉଁ ଦିବସଟି ବ୍ରହ୍ମାଙ୍କର, ସେଇ ଦିବସ ପର୍ଯ୍ୟନ୍ତ ଜଗନ୍ନାଥ ମହାପ୍ରଭୁ ଏଠି ସ୍ଥିର ରହିଥାନ୍ତି। କଳ୍ପ କଳ୍ପ ଧରି ଅନଳ୍ପ ଆନନ୍ଦ ଦେଇ କଳ୍ପବଟ ମୂଳରେ ପ୍ରଭୁ ବିଦ୍ୟମାନ ରହିଛନ୍ତି। ଘୋରା ବହଳ ଚନ୍ଦନ ରସ କ୍ଷରିତ ହେଉଛି। ମହାରାଜଙ୍କର ଏଇ ଚନ୍ଦନ ରସକୁ ପୁଣି ତାଙ୍କୁ ସୁବର୍ଣ୍ଣ ସମ୍ମାର୍ଜନରେ ସେ ସଂସ୍କାର କରିବେ ବା ସମ୍ମାର୍ଜନ କରିବେ। ଅତି ଅପୂର୍ବ ଦୃଶ୍ୟ। ଏ ସମସ୍ତ ଦୃଶ୍ୟ ଭିତରେ ଦ୍ରଷ୍ଟା ରହୁଛନ୍ତି କିଏ ନା ଜଗନ୍ନାଥ ମହାପ୍ରଭୁ। ସିଏ ହେଉଛନ୍ତି ସାକ୍ଷୀ ଚେତା କେବଳ ନିର୍ଗୁଣଶ୍ଚ, ସବୁ ଦେଖନ୍ତି, ଚକାଆଖି ସବୁ ଦୃଶ୍ୟ ଦେଖନ୍ତି। କାହାର କେତେ ଭକ୍ତି, କାହାର କେତେ ଶକ୍ତି, କାହାର କେତେ ଅନୁରକ୍ତି, ପ୍ରଭୁଙ୍କ ପାଖରେ ଯିଏ ଯାହା ନିବେଦନ କରନ୍ତି ଭକ୍ତି ନିବେଦନ କରନ୍ତୁ ବା ଜ୍ଞାନ ନିବେଦନ କରନ୍ତୁ, ଏ ସମସ୍ତ ଭିତରେ ପ୍ରଭୁ ଆନନ୍ଦ ଅନୁଭବ କରନ୍ତି। ପ୍ରଭୁଙ୍କର ଏହି ସୁନ୍ଦର ଦିବ୍ୟ ତାଳଧ୍ୱଜ ରଥ, ଯେଉଁ ରଥରେ ନୀଳ ବାଡ଼ ଲାଗିଛି, ନୀଳ ବାଡ଼, ସେ ଯେହେତୁ ନୀଳାମ୍ବର, ତାଙ୍କ ରଥ ହେଉଛି ନୀଳ ଲୋହିତ। ଏ ବାଡ଼କୁ ଦେଖିଲେ ଆପଣ ଜାଣିଦେବେ ଇଏ ହେଉଛି ବଳଭଦ୍ରଙ୍କ ରଥ, ଯାହାର ଉଚ୍ଚତା ହେଉଛି 32 ହାତ 10 ଆଙ୍ଗୁଳି ବା 13.2 ମିଟର ବୋଲି କୁହାଯାଏ। 14 ଚକ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ପ୍ରତୀକ, 763 ଖଣ୍ଡ କାଷ୍ଠ ଲାଗିଛି, ଲମ୍ବ ପ୍ରସ୍ଥରେ 33 ହାତ। ବଳଭଦ୍ରଙ୍କର ଏଇ ଯେଉଁ କାଷ୍ଠ ରଥ, ଏ କାଠରେ କାହିଁକି ରଥ ତିଆରି ହୁଏ? ଅନ୍ୟ କେଉଁଥିରେ ତିଆରି ହେଇପାରିନଥାନ୍ତା? ଲୁହାରେ ତିଆରି ହେଇପାରିନଥାନ୍ତା? ନା ନା ନା, ଇଏ କାଷ୍ଠ ରଥ ପ୍ରତିଷ୍ଠା ହୁଏ, ଜୀବନ୍ୟାସ ପ୍ରାପ୍ତ ହୁଏ, ସେ ରଥ ମଧ୍ୟ ଜୀବନ୍ତ ହେଇଯାଏ। ରଥ କହେ ଆମେ ଦେବ, ପଥ କହେ ଆମେ। ଇଏ ପଥ ଦେବତା, କାରଣ ଏ ପଥରେ ପୁରୁଷୋତ୍ତମ ଅଛନ୍ତି, ତୀର୍ଥଭୂତ ହେଇଛନ୍ତି, ନିଜ ଶରୀର ହେଇଛି ପୁରୁଷୋତ୍ତମ କ୍ଷେତ୍ର। ସିଏ ହେଉଛନ୍ତି ପୁରୁଷୋତ୍ତମ, ତାଙ୍କର କ୍ଷେତ୍ର ହେଉଛି ପୁରୁଷୋତ୍ତମ। ପ୍ରଭୁଙ୍କର ଏହି ଅପୂର୍ବ କ୍ଷେତ୍ରରେ ସେ ନିଜେ ଲୀଳାମୟ ଲୀଳା କରନ୍ତି। ଚତୁର୍ଦ୍ଧା ବିଗ୍ରହ ହେଲେ ମଧ୍ୟ ସେ ଚତୁର୍ଦ୍ଧା ମୂର୍ତ୍ତି ଏକାକାର ହେଇଥାନ୍ତି। ରଥରେ କାହାଳି ବାଜୁଛି। ଏ ଯେଉଁ କାହାଳି, ବୀର କାହାଳି, ଏ କାହାଳିର ମଧ୍ୟ ଇତିହାସ ଅଛି। ଏ ସମସ୍ତ ତଥ୍ୟ ତତ୍ତ୍ୱର ଇତିହାସ ରହିଛି। ବଳଭଦ୍ରଙ୍କର ରଥରେ ଉପରେ ଥାନ୍ତି ଶୁଆ ଦୁଇଟି, ଯାହାର ନାମ ହେଉଛି ଶ୍ରଦ୍ଧା ଏବଂ ବିଶ୍ୱାସ। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ, ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧା ସ୍ୱାନ୍ତସ୍ଥମୀଶ୍ୱର। ଏଇଠି ଶ୍ରଦ୍ଧା କାମ କରୁଛି, ଏଠି ବିଶ୍ୱାସ କାମ କରୁଛି। ଶ୍ରଦ୍ଧା ସମ୍ବଳ ରହିତ ହେଲେ, ଯୋ ଶ୍ରଦ୍ଧା ସମ୍ବଳ ରହିତ ନହିଁ ସନ୍ତନକର ସାଥ। ଶ୍ରଦ୍ଧା ସମ୍ବଳ ଯାହା ପାଖରେ ନାହିଁ, ସାଧୁ ସଙ୍ଗ ନାହିଁ, ସିଏ ସ୍ୱପ୍ନରେ ବି ପ୍ରଭୁଙ୍କ ଦର୍ଶନ କରିପାରିବେ ନାହିଁ। ଶ୍ରଦ୍ଧାମୟୋୟଂ ପୁରୁଷ ଯୋ ଯତ୍ ଶ୍ରଦ୍ଧା ସୋ ସଏବ ସହ। ତେଣୁ ଶ୍ରଦ୍ଧାରେ, ଭକ୍ତିରେ, ଆନନ୍ଦରେ, ପ୍ରେମରେ ଉଜ୍ଜୀବିତ ହେଇ ଭକ୍ତବୃନ୍ଦ କେବଳ ଲୀଳା ଦର୍ଶନ କରୁଛନ୍ତି। ଇଏ ହେଉଛି ଏ ଲୀଳା ଚଞ୍ଚଳ ଲୀଳା, ପୁଣି ସ୍ଥିର ଲୀଳା। ଏ ଲୀଳା ମନକୁ ସ୍ଥିର କରିଦେବ। ଏ ଲୀଳା ସଂସାରରୁ ମନକୁ ଆଣି ଈଶ୍ୱରଙ୍କ ପାଖରେ ଲଗେଇଦେବ। ମାୟା ଭ୍ରମରୁ ଆଣି ମାୟାଧରଙ୍କର ପ୍ରେମରେ ଲଗେଇଦେବ ଏଇ ଲୀଳା। ତେଣୁ ଲୀଳା ଗୋଟେ କୈବଲ୍ୟ। ଭଗବାନଙ୍କ ଲୀଳାକୁ ଯିଏ ଦର୍ଶନ କରନ୍ତି, ଲୀଳା ସଙ୍ଗୀ ହୁଅନ୍ତି, ଲୀଳା ସହଚର ହୁଅନ୍ତି, ଚର୍ମ ନେତ୍ରରେ ତାଙ୍କର ଲୀଳାକୁ ଦର୍ଶନ କରନ୍ତି, ସେମାନେ ଅନେକ ଜନ୍ମର ସୌଭାଗ୍ୟ। ପ୍ରଭୁଙ୍କର ସେ ଦିବ୍ୟ ଆଜ୍ଞାମାଳ ହଉ, କୃପାମାଳ ହଉ ଧାରଣ କରି ଗଜପତି ମହାରାଜା କରପତ୍ର ଯୋଡ଼ି ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱବାହୁ ହେଇଛନ୍ତି। ଯୋଡ଼ ହସ୍ତରେ ଉର୍ଦ୍ଧ୍ୱବାହୁ ହେଇ ଜନତା ଜନାର୍ଦ୍ଦନଙ୍କୁ ମଧ୍ୟ ସେ ନିଜର ଭାବ ଜଣାଉଛନ୍ତି। ସମସ୍ତେ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ସେବକ। ଇଏ ପରିବେଶ ଜଗନ୍ନାଥମୟ, ସମଗ୍ର ବିଶ୍ୱ ଆଜି ଜଗନ୍ନାଥ ଚେତନାରେ ଉଦ୍ବୁଦ୍ଧ। ଦର୍ଶକ ବୃନ୍ଦ, ଏଠାରେ ଆମେ ନେବା ଏକ ସାମାନ୍ୟ ବିରତି। ବିରତି ପରେ ଡକ୍ଟର କୃଷ୍ଣ କେଶବ ଷଡ଼ଙ୍ଗୀ ଧାରା ବିବରଣୀକୁ ଜାରି ରଖିବେ।